କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରି ଗ୍ରାମ ପଞ୍ଚାୟତର ଦୁଧାରି ଘାଟଗୁଡ଼ା ମାଉଳିମା ମନ୍ଦିରଠାରୁ ବାହାରି ବିଶାଳ ସମାବେଶ ହୋଇ ଦୁଧାରି ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଜିଲ୍ଲାସ୍ତରୀୟ 2024 ପରବ ଉଦ୍ଘାଟିତ କଲେ ଜିଲ୍ଲାର ସମସ୍ତ ନେତା, ସରକାରୀ ଅଧିକାରୀ, ଜିଲ୍ଲାପାଳ, ଏସ୍ପି, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ସ୍ଥାନୀୟ ପଟାଙ୍ଗୀ ବିଧାୟକ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳର ବିଧାୟକ ନେତା ରାମଚନ୍ଦ୍ର କାଡ଼ାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତ, କୋରାପୁଟ ବିଧାୟକ ରଘୁରାମ ମାଝ, ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଏହି 2024 ପରବକୁ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରି ଜିଲ୍ଲାର 14 ଗୋଟି ବ୍ଲକ ଏବଂ 3 ଗୋଟି ମ୍ୟୁନିସିପାଲିଟି ଲୋକ ଆସି ମଶାଲ ନେଇ ଗଲେ। ମୁଖ୍ୟ ଉଦ୍ଦେଶ୍ୟ କୋରାପୁଟିଆମାନଙ୍କ କଳା ସଂସ୍କୃତି ପରମ୍ପରା ଲୋକଲୋଚନକୁ ଆଣିବା ଅବଶ୍ୟ। ତାହାହେଲେ ଯେଉଁମାନେ ନିଜ ନିଜର ପ୍ରତିଭାରେ ଭାଗ ନେଲେ ଷ୍ଟେଟ୍ ଲେଭେଲରେ ଯାଇପାରିବେ ବୋଲି କୋରାପୁଟିଆ ଲୋକପ୍ରତିନିଧି ଅଧିକାରୀମାନଙ୍କ ମୁଖ୍ୟ ଭୂମିକା ବୋଲି ଜଣାପଡ଼ିଛି।
ଆଜିର ଯେଉଁ ମଶାଲ ଯାତ୍ରା ଶୁଭାରମ୍ଭ ହେଲା, ମା ମାଉଲି ମା ମନ୍ଦିର ଯେଉଁ 200 ବର୍ଷରୁ ଉର୍ଦ୍ଧ୍ୱ କଳା ସଂସ୍କୃତି ଭରପୁର ଜନଜାତିର ପର୍ବ ହେଉଛି, ଜାତୀୟ ସ୍ତରରେ ଆଜି ଶୁଭାରମ୍ଭ ହେଲା। ତେଣୁ ସମସ୍ତ ଜନସାଧାରଣଙ୍କୁ, ସବୁ ବର୍ଗର ଲୋକ, ସରକାରୀ କର୍ମଚାରୀ ନେଇକି ଜନସାଧାରଣଙ୍କର ପାର୍ଟିସିପେଟ୍ ହେଲା। ଆଉ ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା ଯେଉଁ ଉଦ୍ଦେଶ୍ୟ ଠିକ୍ ଭାବେ ହେଲା। ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ବହୁତ ସୁନ୍ଦର ଭାବେ ପରବକୁ ଅର୍ଗାନାଇଜ୍ କରାଗଲା। ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସମ୍ପାଦନା କଲା। ଆଉ ଜିଲ୍ଲା ଏଥିପାଇଁ ଇଏ ଯେଉଁ ସଂସ୍କୃତିଟା, ଇଏ ପରମ୍ପରାଟା ଯେମିତି ସୁରକ୍ଷିତ ରହିବ, ଜଙ୍ଗଲ ଜମି ପାଣି ସବୁ ଯେମିତି ସୁରକ୍ଷିତ ରହିବ, ଏଠି ଟୁରିଜମକୁ ବାଢ଼ାବା ଦିଆଯିବ, ଏଠି ଲୋକଙ୍କୁ ଯେମିତି ନିଯୁକ୍ତି ପାଇବେ ତାର ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆଜି ପୁଣି ମୁଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଦେଓମାଳି ମହୋତ୍ସବ ମଧ୍ୟ 2 ଦିନ ମଧ୍ୟ ପାଳନ କରା ପ୍ରତିବର୍ଷ ହେବ। ତେଣୁ ଆଗାମୀ ଦିନରେ ଟୁରିଜମକୁ ଧ୍ୟାନ ଦେବ ଆଉ ଆମ ଲୋକମାନେ କେମିତି ନିଯୁକ୍ତି ପାଇବେ ତାକୁ ଧ୍ୟାନ ଦେବା ପାଇଁ ଆମେ ସେଥିପାଇଁ ହେଉଛି। ଇଏ ପରବର ଉତ୍ସବ ବର୍ତ୍ତମାନ ଏତେ ବର୍ଷ ପରେ ପାଳନ ହେଉଛି, ଲୋକ ଯୋଡ଼ି ହେଉଛନ୍ତି। ଏ ପରବ ଆସ୍ତେ ଆସ୍ତେ ବହୁତ ସୁନ୍ଦର ହେଉଛି ଆଉ ଜାତୀୟ ସ୍ତରରେ ଜନଜାତି ପରବ ନାଁରେ ନାମିତ ହେଇଛି, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହାର ଖ୍ୟାତି ଅର୍ଜନ ହେଇଛି। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ଆଜିର ଏଇ ଶୁଭାରମ୍ଭଟାକୁ ସଫଳ କରିଥିବାରୁ ସାମ୍ବାଦିକ ନେଇକି ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୁଁ ସ୍ଥାନୀୟ ବିଧାୟକ ହିସାବରେ।
ଇଏ ଗୋଟେ ପର୍ବ ହେଉଛି ଗୋଟେ ଅନ୍ୱେଷଣର କାର୍ଯ୍ୟ, ଗୋଟେ ଯାହା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରାଯାଉଛି। ଆଜି ଆପଣଙ୍କ ଭଳିଆ ସାମ୍ବାଦିକ ବନ୍ଧୁମାନେ ମା ମାଉଳିମା ମନ୍ଦିରକୁ ଅନ୍ୱେଷଣ କରି ଆଜି ପ୍ରଶାସନକୁ ଏବଂ ଆମ ମାନଙ୍କୁ ଦେଇଛନ୍ତି ଏବଂ ତାକୁ ପ୍ରସ୍ତାବରେ ଆମେ ଗୃହୀତ କରି ଏଠାରୁ ପର୍ବ ଆରମ୍ଭ ପାଇଁ ସ୍ୱୀକୃତି ଦେଇଥିଲୁ। ତେଣୁ ବହୁତ ସୁନ୍ଦର ଲାଗିଲା ଦୁଧାରି ଗାଁ ଆସିକି ଏବଂ ପର୍ବଟା ଗୋଟେ ଏଇଟା ଅନ୍ୟତମ ପର୍ବ। ଏ ପର୍ବରେ ହେଉଛି ସବୁ ଜାତି, ସବୁ ଧର୍ମ, ସବୁ ରାଜନୈତିକ ଦଳ ସମସ୍ତେ ମିଶି ଏ ପର୍ବ ପାଳନ କରୁଛନ୍ତି। ତେଣୁ ଏ ପରବଟା ଅତି ସୁନ୍ଦର ଲାଗୁଛି। ଆଗାମୀ ଦିନରେ ଅଧିକରୁ ଅଧିକ କିଭଳି ଭାବରେ କରି ଆଗ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବ ଏବଂ ପରବକୁ କିଭଳି କଲରଫୁଲ୍ ଭାବରେ ପରବ କରାଯିବ, ସେଥିପାଇଁ ସବୁ ଚେଷ୍ଟା ଚାଲି ରହିଛି ଏବଂ ନିଶ୍ଚିତ ଭାବେ ଏଇଟା ସକ୍ସେସଫୁଲ୍ ପର୍ବ ଏ ବର୍ଷ ହେବ।
ଏ ଆବଶ୍ୟକ ରହିଛି। ପ୍ରଥମେ ଅବିଭକ୍ତ କୋରାପୁଟ ଜିଲ୍ଲାର ପର୍ବ ଆରମ୍ଭ ହେଲା କୋରାପୁଟରେ ଏବଂ ସାରା ରାଜ୍ୟରେ ଗୋଟିଏ ପରେ ଗୋଟିଏ ବିଭିନ୍ନ ନାମରେ ନାମିତ। ଏ ଯୋଉ ନାମିତ ହେଇଛି, ଆମର ଯୋଉ ଅଛି କୋରାପୁଟ ଜିଲ୍ଲାର ଯୋଉ ପାଣି ପବନକୁ ଆମେ ପୂଜା କରୁଛୁ, ମା ମାଟିକି ଯୋଉ ପୂଜା କରୁଛୁ, ଗଛକୁ ଯୋଉ ପୂଜା କରୁଛୁ, ଏ ଯୋଉ ପୂଜା ମାଧ୍ୟମରେ ଆମର କଳା ସଂସ୍କୃତି ଆଗକୁ ନେଉଛୁ ଏବଂ ଆମର ଯୋଉ ପୂର୍ବପୁରୁଷ ଥିଲେ, ସେମାନେ ବି ମା ମାଟିକି ପୂଜା କରୁଥିଲେ। ତାକୁ ଆମେ ଲୋକଲୋଚନକୁ ଆଣିବା ଆମର ସମସ୍ତଙ୍କର ଧର୍ମ ଆଉ କର୍ତ୍ତବ୍ୟ। ଆମେ ସମସ୍ତେ ଏକ, ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ପର୍ବକୁ ଉପଭୋଗ କରିବା।
ଗ୍ରାମ ପଞ୍ଚାୟତ ଠାରୁ ମାଉଲିମା ମନ୍ଦିରଙ୍କ ଠାରୁ ପରବ 2024ର ଶୁଭ ଉଦ୍ଘାଟନ ହେଇଛି। ଆମ ସମସ୍ତଙ୍କ ପାଇଁ ଖୁସିର କଥା। ଏ ବର୍ଷ ପରବ ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆୟୋଜନ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯେମିତି ଗୀତ, ନାଚ, କୋରାପୁଟର କଳା ସଂସ୍କୃତିକୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯିବ। ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣଙ୍କର ନିଜ ନିଜ ଅଞ୍ଚଳରେ ଯେତେବେଳେ ପରବ ଆୟୋଜନ କରାଯିବ, ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଆପଣଙ୍କ ଭିତରେ ଥିବା କଳାକାରକୁ ଗୋଟେ ମଞ୍ଚ ଦେବା ପାଇଁ ଏ ଆୟୋଜନ କରାଯାଉଛି। ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ସବୁଠୁ ବଡ଼ ଆୟୋଜନ କରିଥିବା ତିନିଟା ଗ୍ରାମ ପଞ୍ଚାୟତ ସମ୍ମାନିତ କରାଯିବେ। ସେ ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ପ୍ରତି ବ୍ଲକରୁ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତ ଆମେ ଆଇଡେଣ୍ଟିଫାଇ କରିବୁ, ଯେଉଁମାନେ ବହୁତ ଭଲ ଆୟୋଜନ କରିଛନ୍ତି। ସୋ ଆଶା କରୁଛି ସମସ୍ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବହୁତ ଭଲ ଆୟୋଜନ କରିବା ପାଇଁ ଏବଂ କୋରାପୁଟ ଜିଲ୍ଲାର କଳା ସଂସ୍କୃତିକୁ ଆଗକୁ ବଜାୟ ରଖିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ରହିବ। Thank you.
ଗୋଟେ ମାରିଦିଆ ତାଳି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପରବ ନାନା କେ ନାନା। ମଞ୍ଚସ୍ଥ ଆମର ଅତି ପ୍ରିୟ ଯୁବ ସାଂସଦ ଏବଂ ସରପଞ୍ଚ, ସମିତି ସଭ୍ୟ, ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ମୁଁ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ରାମଚନ୍ଦ୍ର କାଡ଼ାମ ମହୋଦୟ ଏବଂ ଯୁବ ବିଧାୟକ ଭଉଣୀ ସୁଶ୍ରୀ ମେଲକା, ଶ୍ରୀଯୁକ୍ତ ସାମନ୍ତରାୟ, ପ୍ରତ୍ୟେକ ବ୍ଲକ ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ବିଭିନ୍ନ ଗାଁରୁ ଆସିଥିବା ଆମର ଜିଲ୍ଲାପାଳ ଏବଂ କଲେକ୍ଟର, ଏସପି ମହୋଦୟ ଏବଂ ମୁଁ ଆଶା କରିବି ଉପସ୍ଥିତ ପ୍ରତ୍ୟେକ ବ୍ଲକରୁ ଆସିଥିବା ମୋର ଦୁଧାରି ପଞ୍ଚାୟତର ମାଉଲି ନିଷ୍ପତ୍ତି ନିଆଗଲା, ପ୍ରପୋଜାଲ ଦେଇଥିଲା 200 ବର୍ଷର ମା ମନ୍ଦିର। ଏବେ ମୋଟର ସାଇକେଲ ଧରିକି ଆସିଥିଲି 25 ବର୍ଷ ତଳେ। ମୁଁ ନୂଆ ନୂଆ ଏମଏଲଏ ହେଇଛି, କୋଉ ପରିସ୍ଥିତିରେ ଅଛି ହେଇନଥିଲା। ତାପରେ ସିମେଣ୍ଟ ଲେପ ମାରିଦେଲେ। ଏବେ ବୋଧେ ଏଇଟା ବର୍ଷ କହିଲେ ଆମେ ପାଇଛେ କଣ? ସମସ୍ତେ ଜାଣିଲେ 200 ବର୍ଷ ତଳର ମା ଭାରତ ସ୍ୱାଧୀନତା ହେଲା। ହେଲା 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 ହେଲା। ସାହାଯ୍ୟ ଲୋଡ଼ା। କୋରାପୁଟ ଜଗନ୍ନାଥ ମନ୍ଦିରରେ କଥା ହଉଛି ଯୋଉଠି ବାବୁ ସମସ୍ତେ ଅଛନ୍ତି, ଏଇଟା ଦଳ ନାହିଁ, ଏ କାହା ପାଇଁ? ଏ ମାଟି ମା ସ୍ୱାଭିମାନ ପାଇଁ, ପାଇଁ। ଆଚ୍ଛା, ଏବେ ଆହୁରି ଢାଞ୍ଚା ହବ ଷ୍ଟେଜରେ। ଅନୁରୋଧ କରିବି ଜିଲ୍ଲା। ଧନ୍ୟବାଦ। ଏତିକି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।